ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା Government of Odisha, Department of School and Mass Education, ଯେଉଁଟାକି ଆପଣମାନଙ୍କର ଦୁଇଟି ବିଭାଗ ଅଛି, ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ। ତେଣୁ ଏଲିମେଣ୍ଟାରୀ ପାଇଁ ଚିଠି ଆସିଛି, ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଚିଠି ହୋଇଛି ଯେ revision of calendar activity connection with online teacher transfer elementary teacher of the year 2025। ଏ ପୂର୍ବରୁ ଆପଣମାନେ ଦେଖିଥିବେ, ଆମ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ମଧ୍ୟ ଅଛି। ଯେତେବେଳେ ବିଳମ୍ବ ହେଇଛି ଏ ବର୍ଷ, ଯେତେବେଳେ ବିଳମ୍ବ ହେଲେ ସୁଦ୍ଧା ମଧ୍ୟ ଏଲିମେଣ୍ଟାରୀ ପାଇଁ ଏବଂ ସେକେଣ୍ଡାରୀ ଉଭୟ ପାଇଁ କ୍ୟାଲେଣ୍ଡର ଆସିଥିଲା ଯେ କେବେ ଆପଣମାନେ ଆପ୍ଲାଏ କରିବେ ବା ସବମିଟ୍ କରିବେ ଆପ୍ଲିକେସନ୍, କେତେ ତାରିଖ ସୁଦ୍ଧା ଡେଡ଼ଲାଇନ୍ ଥିଲା ଏବଂ ଭେରିଫିକେସନ୍ କେବେ ହେବ, ତା'ର ଫରୱାର୍ଡ଼ ପ୍ରପୋଜାଲ୍ କେବେ ଡାଇରେକ୍ଟରଙ୍କ ଥ୍ରୁ, ଯେଉଁଟାକି ଇଣ୍ଟର ଡିଷ୍ଟ୍ରିକ୍ଟ ହେବ ଏବଂ ରିଫରେନ୍ସ ମେଡ଼ିକାଲ କେସେସ୍ କେବେ ସୁଦ୍ଧା ବୋର୍ଡ଼ ବସିବ, ମେଡ଼ିକାଲ ବୋର୍ଡ଼, ଏବଂ receipt medical board certificate with uploading କେବେ କରିବେ medical board certificate, choice locking କେବେ ଆସିବ ଟ୍ରାନ୍ସଫର୍ ଆପ୍ଲିକେସନ୍ ଏବଂ ମିଟିଂ କେବେ ବସିବ ବା SLTC, ଯେଉଁଟାକି ଷ୍ଟେଟ୍ ଲେବୁଲ୍ କମିଟି କଥା କୁହାଯାଉଛି, ଏବଂ ଡିଷ୍ଟ୍ରିକ୍ଟ ଲେବୁଲ୍ କମିଟି ବା DLTC, ଏବଂ ପବ୍ଲିକେସନ୍ ଟ୍ରାନ୍ସଫର୍ ୱେବସାଇଟ୍ରେ କେବେ ହେବ ଏବଂ ଇସ୍ୟୁ ଟ୍ରାନ୍ସଫର୍ ଅର୍ଡ଼ର କେବେ ହେବ, କ୍ଲୋଜର ଲିଭିଂ ଆଣ୍ଡ ଜଏନିଂ କେବେ ହେବ। ଏ କଥା ପୂର୍ବରୁ ମଧ୍ୟ ଚିଠି ହେଇଥିଲା School and Mass Education Department ତରଫରୁ ଏବଂ ଆପଣମାନଙ୍କ ପାଖରେ ଆମେ ମଧ୍ୟ ଉପସ୍ଥାପନ କରିଥିଲୁ କେଉଁ ଡେଟ୍ର କ'ଣ ହେବ। ଏବଂ ବିଭିନ୍ନ ଯେଉଁ 6 ବର୍ଷ କି 7 ବର୍ଷ ହେଲା ଅନଲାଇନ୍ ଟିଚର୍ ଟ୍ରାନ୍ସଫର୍ ବାହାରିଛି, ଦେଖିଥିବେ ପ୍ରତ୍ୟେକ ବର୍ଷ ପ୍ରାୟ ଡେଟ୍ ବା କ୍ୟାଲେଣ୍ଡର ଅନୁସାରେ କିଛି କାର୍ଯ୍ୟକାରୀ ହେଉନାହିଁ। ଏଇଟା ସ୍ପଷ୍ଟ, ଏଇଟା ସତ୍ୟତା ଉପରେ ଆମେ ଆଧାରିତ ସବୁବେଳେ କହୁଛୁ, ବାସ୍ତବ ସତ୍ୟତାକୁ ନେଇକି ଆମେ ଉପସ୍ଥାପନ କରିବୁ। ତେଣୁ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଶିକ୍ଷକ ସମସ୍ୟାକୁ ନେଇକି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରତ୍ୟେକ ଦିନ ଯେଉଁ ଚିଠି ଆସୁଛି ବା ଯେଉଁ ସମସ୍ୟା ଗୁଡ଼ିକ ଅଛି, ତାକୁ ଉପସ୍ଥାପନ କରିବୁ। ତେଣୁ ନିଶ୍ଚିତ ଭାବେ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ଦେବେ। ଇଏ ଦେଖନ୍ତୁ, ଚିଠିଟି ଏବେ ପହଞ୍ଚିଛି 28/5/2025ର। ଆପଣମାନେ ଯଦି ପାଇସାରିଥିବେ, ଯେଉଁମାନେ ବହୁତ ଦୂର ଦୂରାନ୍ତରୁ 500, 700, 1000 କିଲୋମିଟର ଦୂରରେ ଅଛନ୍ତି, ସେମାନେ ପ୍ରତିବର୍ଷ ଆପ୍ଲାଏ କରୁଛନ୍ତି ଟ୍ରାନ୍ସଫର୍ ପାଇଁ, କେତେବେଳେ କେଉଁ ଗାଇଡ଼ଲାଇନ୍ ଆସୁଛି। ଏବଂ ଏଇଥର ମଧ୍ୟ MLA, MPଙ୍କ ପାଇଁ ଯେଉଁ ଗାଇଡ଼ଲାଇନ୍ ଥିଲା, ତାକୁ ରେକମେଣ୍ଡେସନ୍ କରିପାରିବେ ସେମାନେ 15 ଜଣ, ଉଭୟ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ବା ହାଇସ୍କୁଲ ମିଶିକି, ପ୍ରାଥମିକ ମିଶିକି 15 ଜଣ ଟିଚରଙ୍କୁ ସେମାନେ ରେକମେଣ୍ଡେସନ୍ କରିପାରିବେ। ଏବଂ ରାଜ୍ୟସଭା ସାଂସଦମାନେ କିଭଳି ଭାବେ ଡାଇରେକ୍ଟରକୁ ରେକମେଣ୍ଡେସନ୍ ଫାଇଲ୍ ପଠାଇ ପାରିବେ, ସେ ବିଷୟରେ ମଧ୍ୟ ଆମେ ପୂର୍ବ ଭିଡ଼ିଓ କହିଛୁ। ତେଣୁ ଏଥର ଯେଉଁ କେଉଁଠି ନା କେଉଁଠି ଗୁଳିଆ ଘାଣ୍ଟିଆ ରହୁଛି। ତେଣୁ ବୋଧେ 5 ଦିନ କି 4 ଦିନ ତଳେ ନ୍ୟୁଜ୍ ପେପର ବାହାରିଥିଲା, ବିଭିନ୍ନ ଗଣମାଧ୍ୟମ ପେପର ବାହାରିଥିଲା ମଧ୍ୟ, ପାଖାପାଖି 3000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ବିଧାୟକଙ୍କ ମାଧ୍ୟମରେ ବା ରେକମେଣ୍ଡେସନ୍ ମାଧ୍ୟମରେ ଆପ୍ଲାଏ କଲେନି ବୋଲି ଯାହା ଖବର ନ୍ୟୁଜ୍ ପେପର ମଧ୍ୟ ଆମେ ପାଇଥିଲୁ, ଆପଣମାନେ ମଧ୍ୟ ପଢ଼ିଥିବେ। ଏହି ପରିପ୍ରେକ୍ଷୀରେ ମଧ୍ୟ କ୍ୟାଲେଣ୍ଡରର ଆକ୍ଟିଭିଟି, ଯାହା ଯେଉଁ ବାର୍ଷିକ ବଦଳି କ୍ୟାଲେଣ୍ଡର ତିଆରି ହୁଏ, ତାହା ଚେଞ୍ଜ ହେଇଛି। In inviting reference to your file number ମଧ୍ୟ ଏଠି ପଡ଼ିଛି। Subject above stated partial modification, department 14/5/2025, the online inter district inter district transfer elementary teachers in the state shall be executed as per the following revised calendar of activities. Revised calendar of activities for the year 2025-26 for inter-district and inter-district transfer of elementary teachers. ଏ ଦେଖନ୍ତୁ, activities deadline ଅଛି। The teacher to submit application on the portal deadline ମଧ୍ୟ ପଡ଼ିଛି 15 ମେରୁ 6 ଜୁନ୍ 2025 ପର୍ଯ୍ୟନ୍ତ। ତେଣୁ ଆପଣମାନେ ଯେଉଁ ଡେଟ୍ ଥିଲା, ସେ ଡେଟ୍ ଘୁଞ୍ଚିଗଲା। ଆପଣ ଚାହାନ୍ତୁ, 6 ଜୁନ୍ ପର୍ଯ୍ୟନ୍ତ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ବ୍ଲକ୍ ଭିତରେ ହେଉ ବା ଜିଲ୍ଲା ଭିତରେ ବା ଆପଣଙ୍କ ଜିଲ୍ଲା ବାହାରକୁ, ସେମାନେ ତାଙ୍କର ଟିଚର୍ସ ଆପ୍ଲିକେସନ୍ ଯେଉଁ ସବମିଟ୍ କରିବା ପାଇଁ, ଆପଣ ଦେଖିଥିବେ ଆମେ ସବମିଟ୍ କିଭଳି ଭାବେ କରିବେ, କେଉଁଠି ସର୍ଚ୍ଚ କରିବେ ୱେବସାଇଟ୍, ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ, ସମସ୍ତ କଥା ଆମେ ପୂର୍ବ ଭିଡ଼ିଓ ଦେଇଛୁ, ଆପଣ ଚେକ୍ କରିପାରିବେ। ତାପରେ ଆପଣଙ୍କର ରହିଛି ଭେରିଫିକେସନ୍ ପ୍ରପୋଜାଲ୍, BO DO verification କରିବେ ନା 9ରୁ 16 ଜୁନ୍ ପର୍ଯ୍ୟନ୍ତ ଏବଂ forward proposal director inter district କେବେ କରିବେ, 17-18 June 2025। Reference medical cases and medical board 20-21 June 2025 ଏବଂ ରିପୋର୍ଟ ରିସିପ୍ଟ ମେଡ଼ିକାଲ ବୋର୍ଡ଼ 30 June 2025। Upload report medical board 4-5 July 2025। Choice locking transfer application, ଯେଉଁଟାକି ଆପଣଙ୍କର ଅପସନ୍ ଆସୁଥିଲା, ସେଇଟା 7 9, 7ରୁ 9 ଜୁଲାଇ 2025 ଏବଂ meeting SLTC and DLTC and finalize 10-16 2025। Then publication of transfer OSEPA ୱେବସାଇଟ୍ର 18 July 2025। Then issue of transfer orders 18-19 July 2025। Then closure of leaving and joining, ଯେଉଁଟାକି 25 ଜୁଲାଇ। ଏ କଥା ବିଭିନ୍ନ ସମୟରେ ବିଭିନ୍ନ କଥା ଆସୁଛି। ତେଣୁ ଆପଣମାନେ ମଧ୍ୟ ପାଇଥିବେ ନ୍ୟୁଜ୍।
ଜୁଲାଇ 25 ସୁଦ୍ଧା କଥା କୁହାହେଉଛି। ହୁଏତ ବିଳମ୍ବ ହେବ କି ଠିକ୍ ଟାଇମ୍ରେ ହେବ, ସମୟକୁ ଅପେକ୍ଷା କରନ୍ତୁ। ଦେଖନ୍ତୁ, yours faithfully, Additional Secretary Government, copy forward to all collector, DO, DPC, BO, state necessary action, then copy forward to SPD, OSEPA, Bhubaneswar. ଏଇ କଥା ହେଇଛି। ତେଣୁ ଆପଣମାନେ ନିଶ୍ଚିତ ଭାବେ ଯେଉଁମାନଙ୍କ କଥା କୁହାଯାଉଛି, ବାରମ୍ବାର ମେଡ଼ିକାଲ ଗ୍ରାଉଣ୍ଡରେ ପକାଉଛନ୍ତି, ମ୍ୟୁଚୁଆଲରେ, ସ୍ପାଉସରେ, ଆପଣଙ୍କର ୱିଡୋ, ବିଭିନ୍ନ କଥା, ମେଲ୍ ଫିମେଲ୍ ତ ହେଉନାହିଁ। ପ୍ରାୟ ଯେଉଁ 6 ବର୍ଷ ହେଲା ଅନଲାଇନ୍ ଟ୍ରାନ୍ସଫର୍ ବାହାରିଲାନି। ତେଣୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯେଉଁଟାକି 15 ଜଣ, ଜଣେ ବିଧାୟକ, ଉଭୟ ଏଲିମେଣ୍ଟାରୀ ସେକେଣ୍ଡାରୀ ମିଶି 15 ଜଣ ରେକମେଣ୍ଡେସନ୍ କରିପାରିବେ ଏବଂ ସାଂସଦ ମଧ୍ୟ କରିପାରିବେ। ସେଇଠି ଆପଣ ଦେଖନ୍ତୁ, ଯଦି ସୁବିଧା ସୁଯୋଗ ପାଉଛନ୍ତି, ରେକମେଣ୍ଡେସନ୍ ମାଧ୍ୟମରେ ଯାଆନ୍ତୁ। ଆପଣ ଅପଲୋଡ଼ କଲାବେଳେ ସେ ରେକମେଣ୍ଡେସନ୍ଟିକୁ ନିଶ୍ଚିତ ଭାବେ ଅପଲୋଡ଼ କରିବେ, ଯେଉଁଟାକି ଆପଣଙ୍କର ପାଇଥିବେ। ତାଙ୍କ ପ୍ୟାଡ଼ରେ ଯଦି କୌଣସି ଲେଖା ବା ଦରଖାସ୍ତ ଯଦି କିଛି ପାଇଥିବେ, ଅପଲୋଡ଼ କରିବେ। ତେଣୁ ଇଏ ଥିଲା ଆଜିର ଛୋଟିଆ ଆଲୋଚନାଟି, ଯେଉଁ ରିଭାଇଜ୍ କ୍ୟାଲେଣ୍ଡର ଆକ୍ଟିଭିଟିଜ୍ ଉପରେ। ତେଣୁ ଆପଣମାନେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କ ଲାଷ୍ଟ ଡେଟ୍ ରହିଲା ଜୁନ୍ 6 ସୁଦ୍ଧା deadline submission of application. ନିଶ୍ଚିତ ଭିଡ଼ିଓଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।